ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା। ଆଜି ଦିନଟି ମୋ ପାଇଁ ଏକ ସ୍ମରଣୀୟ ଦିନ। ମୁଁ ଯେଉଁ ବିଦ୍ୟାଳୟରେ ପଢ଼ିଥିଲି, ସେହି ବିଦ୍ୟାଳୟକୁ ଭାଷା ଓ ସାହିତ୍ୟ ସୃଜନଶୀଳତା ଉତ୍ସବରେ ମୁଁ ଯୋଗ ଦେବାକୁ ଯାଇଥିଲି। ପିଲାମାନଙ୍କର ପରିବେଷଣ ହୋଇଥିବା କାର୍ଯ୍ୟକ୍ରମକୁ ଦେଖି ମୁଁ ବିଭୋର, ଆତ୍ମବିଭୋର ହେଲି। ଆସନ୍ତୁ, ତାର କିଛି ଝଲକ ଦେଖିବା।
ବେକାର ୟୁଟ୍ୟୁବରେ ପଠା ହବ, ତେଡ଼େଇକି ଏଠି ଗୋଟେ ଇନଷ୍ଟାରେ ପଠେଇଲା ଭଳିଆ ଦେଖାହବ। ସିଏ ଆସିଛି କିଏ ମୁଁ ଜାଣିନି। ତାଙ୍କ ଘର ହଉଛି ବାଣିତିଆ।
ଆସନ୍ତୁ, ଦଉନା ଗୋଟେ ବହି ଦିଅ। ଧର।
ସାର୍, ସେଠି ଠିଆ ହୁଅନ୍ତୁ।
ଆମର ସେଠି ଦୂରେଇ ଯାଇକି ସବୁ ଆସିବ।
ହଁ।
ମୁଣ୍ଡଟା କାଢ ଘୁଞ୍ଚ।
ସବୁ ଅନାନି, ସବୁ କ୍ଲବ ଉଠା।
ଭିଡ଼ିଓ କରୁଛୁ।
ମୁଁ ଭିଡ଼ିଓ ବ୍ଲଗ୍ ପକେଇବି।
ଠିକ୍ ଅଛି, ଭିଡ଼ିଓ କରିବି, ଛାଡ଼ିଦେବି।
ଭିଡ଼ିଓ କରୁଛି, ବ୍ଲଗ୍ କରୁଛି।
ଏଟା ହେଲା ଚୁମ୍ବକ ଭିତରେ ତାର କୁଣ୍ଡଳୀର।
କହିଦେ, କହିଦେ, ମୁଁ କହୁଛି, କହିଦିଅ।
ଏଇଟା ହେଲା ଆମର କଣ ନା demonstrative diamond model and working. ଏଟା ହେଲା, ଏଇଠି ଅଛି କଣ, ଏଟା ଚୁମ୍ବକ ଅଛି। ଏଟା ଭିତରେ ଅଛି ତାର କୁଣ୍ଡଳୀ। ତାର କୁଣ୍ଡଳୀର ଘୂର୍ଣ୍ଣନ ଦ୍ୱାରା ତାର କୁଣ୍ଡଳୀର ଚୁମ୍ବକ ଭିତରେ ଯୋଉ ଥିବ ଆକର୍ଷଣ ଶକ୍ତିର କରେଣ୍ଟ ସୃଷ୍ଟି ହେବ ବା କରେଣ୍ଟ ସୃଷ୍ଟି ହେବା ସମୟରେ ଡିସି ଜାଗାରେ ଏଠି ଏଟା ହେଲା ତା ଏକୁ ଚିହ୍ନ। ଡିସି ଜାଗାରେ ବୁଲାଇଲେ ଏଠି କଣ ଡିସି ବଟନ, ଡିସି ଲାଇଟ୍ ଜଳିବ। ଏସି ଜାଗାରେ କଲେ ଏସି ଲାଇଟ୍ଟା ଜଳିବ। ଏଟା ହେଲା ସରି।
ତାପରେ?
ଏଟା ହେଲା ଏମିଟର, ଯାହାଫଳରେ କି ବିଦ୍ୟୁତ ସ୍ରୋତ ମପାଯାଏ। ବିଦ୍ୟୁତ ସ୍ରୋତ ମପା ହେଲେ ବିଦ୍ୟୁତ ସ୍ରୋତ ଆମ ଆଇଲା ଦରକାର, ଆମ ଏକୁକୁ ଆଇଲା, ତାର ଚାଲିଛି ଏତିକି ଏକୁର ବିଦ୍ୟୁତ ସ୍ରୋତ, ଏଇଟାରେ ଏମିଟର ଦ୍ୱାରା ଆସୁଥାଏ। ଏଇଟା ହେଲା ଭୋଲ୍ଟ ମିଟର। ଏଇଟା ହେଲା କଣ, ଭୋଲ୍ଟ ମିଟର କଣ ନା ଏକୁର ପାର୍ଥକ୍ୟ, ବିଦ୍ୟୁତ ଉଭୟଙ୍କର ପାର୍ଥକ୍ୟ।
ହଁ, ତାପରେ?
ଷ୍ଟେଥୋସ୍କୋପ, ଏଟା ଅଣୁଜୀବ ମାନଙ୍କୁ ଦେଖାଯାଏ। ଆଉ ଏଇଟା ହେଲା ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଯୋଉ ସୃଷ୍ଟି ହୁଏ, ଏଇଟା ବୁଲାଇଲେ ଇନ୍ଦ୍ରଧନୁ ସୃଷ୍ଟି ହବ।
ଏଇଟା ବୁଲେଇଲେ ପୁରା ସବୁ ଧଳା ଦେଖାଯିବ।
ଆଉ ଏଇଟା ହେଲା ମଟରଟା।
ମଟର।
ଏଇଟା ହେଲା ଚକ୍ଷୁ।
ଜୋରେ କହିବୁ, ଜୋରେ କହିବୁ।
ଏଇଟା 2.3 ବ୍ୟାସାର୍ଦ୍ଧ।
ଚକ୍ଷୁ।
ଏଇଟା ହେଲା RNA, RNA।
ପୁରୁଣା ଛୁଆ କିଏ ଅସିନି?
ଏଇଟା କଣ? ଏଇଟା କଣ?
ଏଇଟା।
ଡିଏନଏ ମଡେଲ, ଏଟା ଆରଏନଏ ମଡେଲ। ଏଟା ଯୋଉ ଆମ
ଏଇଟା ଆମ ସବୁ ଜିଜ୍ଞାସା କାମ କରାହେଇଛି। ସବୁ କରୁଛନ୍ତି, ଫାଇଲ୍ ଅଛି ଆମର ଏତିକି।
ଏଇଟା ତ ମୁଁ ଦେଖିଦେ। ଏଇଟା ଆଣ ଆଣ, ମୁଁ କହିଦଉଛି, କହିଦିଅ, ମୁଁ ଇଏ କରୁଛି।
ଏଇଟା ହଉଛି ଏପିଜେ ଅବଦୁଲ କଲାମରେ ଆମର କରାହେଇଛି। ସ୍ତନ୍ୟପାୟୀ ଉପରେ କରାହେଇଛି। ଆଉ ଆମର
ଏଇଟା ହେଲା ଆମ ମଣିଷର ମସ୍ତିଷ୍କର, ଆମ ମଣିଷର ହାଡ଼, 106 ଖଣ୍ଡ ହାଡ଼ ଯୋଉ ଅଛି। ଆଉ ଏଇଟା ହେଲା ଅଣ୍ଟା।
ସେଟା କଣ ହେଲା? ଏଇଟା କଣ?
ଏଇଟା ଯୋଉ ଆମ ପ୍ରୋଜେକ୍ଟ ଯୋଉ ତିଆରି ହଉଛି, ଏଇଟା ଆମ ପ୍ରୋଜେକ୍ଟ ତିଆରି ହଉଛି, ମାନେ ଆମର କଣ ଯୋଉ ହେଇଥିଲା, ଯୋଉ ଆମର ଏଇଟା କଣ କୃଷି ଉପରେ ଯୋଉ ଅଛି, ମାଟି ମୃତ୍ତିକା ଉପରେ ଅଛି। ଆଉ ଏଇଟା ହେଲା ଆମ ଜଳବାୟୁ ଉପରେ ଅଛି, ଜଳବାୟୁ କ୍ଲାଇମେଟ୍ ଯୋଉ ଚେଞ୍ଜ ହୁଏ, କ୍ଲାଇମେଟ୍ ଯୋଉ ଚେଞ୍ଜ ହୁଏ। ଆଉ ଏଇଟା ହେଲା ଆମର ଅଛି କଣ ଆଞ୍ଚଳିକ ଐତିହାସିକ, ମାନେ ଯୋଉ ଦୋଳି ଖେଳ ପର୍ବ, ଗାଁ ମଧ୍ୟରେ ଯୋଉ ପର୍ବ ପର୍ବାଣୀ। ଏଇଟା ଅଛି ପକ୍ଷୀମାନଙ୍କ ଭିତରେ, ପକ୍ଷୀମାନଙ୍କ ଦେହରେ କେତେଟା ଚାରି କୋଠର ବିଶିଷ୍ଟ ହୃତ୍ପିଣ୍ଡ, କୋଠର ବିଶିଷ୍ଟ କଣ ଶରୀର ଗଠନ।
ଅନ୍ତଃ ବହିର୍ଗଠନ ଆଉ ପକ୍ଷୀମାନଙ୍କ ରେଚକ ତନ୍ତ୍ର ଏଇଠି ଅଛି।
ଏଥିରେ ପିଲାମାନଙ୍କୁ କମ୍ପ୍ୟୁଟରରେ ଦୁଇଟି ପ୍ରୋଜେକ୍ଟ କରିବାକୁ ଦିଆଯାଇଛି। ପ୍ରୋଜେକ୍ଟ ଅର୍ଥ ଆପଣମାନେ ସବୁ ଦେଖିଥିବେ, କାର୍ଟୁନ କରୁଛନ୍ତି, ଯୋଉ ନଟିଆ କମେଡି ସବୁ ଦେଖୁଛନ୍ତି, ସେଇଭଳି ଗୋଟେ ପିଲା ତା ପ୍ରୋଜେକ୍ଟ କରିଛି। ଯଦିଓ ସମ୍ପୂର୍ଣ୍ଣ ସେମାନେ 100% କରିନାହାନ୍ତି, କିନ୍ତୁ ମିନିଟେ 2 ମିନିଟ ଆମକୁ ଯାହା ନିର୍ଦ୍ଦେଶ ଦେଲା, ପ୍ରାରମ୍ଭିକ ଭାବରେ ଦୁଇଟି ପ୍ରୋଜେକ୍ଟ ହେଇଛି। ଗୋଟିଏ ପ୍ରୋଜେକ୍ଟର ଟପିକ ରହିଛି ଆଜିକାଲିର ପିଲା କିଭଳି ମୋବାଇଲ ଧରିକି ଡିଷ୍ଟର୍ବାନ୍ସ ହଉଛନ୍ତି, ସେ ସମ୍ବନ୍ଧରେ ଗୋଟେ ଡିସ୍କସନ ହେଇଛି। ଆଉ ଗୋଟିଏ ପ୍ରୋଜେକ୍ଟ ହେଇଛି ମା ପରି କିଏ ହବ। ସେଟା ଟିକେ ଇନୋଭେଟିଭ ଧାରାର ପିଲାମାନେ କରିଛନ୍ତି, ଗୀତ ଫିତ ଦେଇ କରିଛନ୍ତି। ତେଣୁ ଆମର ଏଥିରେ ମୁଖ୍ୟତଃ ରହିଛନ୍ତି ଜୀବନ ଦତ୍ତ, ସତ୍ୟବ୍ରତ ନାୟକ, ସରୋଜିନୀ ସାମଲ, ରଶ୍ମିରଞ୍ଜନ ନାୟକ, ଆକାଶ ସାମଲ ଆଉ ଅନ୍ୟାନ୍ୟ ପିଲା ଅଛନ୍ତି। ଯୋଉ ପିଲାମାନେ କାଲି ରାତି 12ଟା 12:30 ପର୍ଯ୍ୟନ୍ତ ରହି, ଅଭିଭାବକମାନେ ଜାଣିଥିବେ, କାରଣ ପିଲାମାନେ ଏଠି ବହୁତ ଶ୍ରମ ଦେଇଛନ୍ତି, ଯାହା ହଉ ସେ ସଫଳ ହେଇଛନ୍ତି। ସେ ଯୋଉ ଶ୍ରମ କରି ଯୋଉ ପ୍ରୋଜେକ୍ଟ କରିଛନ୍ତି, ଆପଣମାନେ ତାକୁ ସମସ୍ତେ ଦେଖନ୍ତୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ବର୍ତ୍ତମାନ ମୁଁ ସତ୍ୟବ୍ରତ ନାୟକକୁ କହୁଛି, ସେ ତାର ପ୍ରୋଜେକ୍ଟଟିକୁ ଉପସ୍ଥାପନ କରିବେ।
ବଡ଼ ପାଟିରେ କହ, ବଡ଼ ପାଟିରେ ଜୋରେ କହ, ଶୁଭୁନି।
କୌଶଳୀ କ୍ଲବର ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି, ତାର ବିଷୟବସ୍ତୁ ଏଇଆ।
କୌଶଳୀ କ୍ଲବର ମୁଁ ଗୋଟେ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି ଏବଂ ତା ବିଷୟବସ୍ତୁ ହେଉଛି ଆଜିକାଲିର ପିଲା। ଏବଂ ଆମେ ଏଥିରୁ ଶିଖିବା ଯେ ମୋବାଇଲ ଧରି କେତେ କିଛି ଜିନିଷ ଶିଖିପାରିବା ଏବଂ ନଷ୍ଟ ବି ହେଇପାରିବ। ଏବଂ ସେଇଟା ବି ଗୋଟେ ଭିଡ଼ିଓଟେ ପ୍ରସ୍ତୁତ କରିଛୁ। ସାର୍ ତ କିଛି ଅଳ୍ପ ଟାଇମ୍ ଦେଲେ କରିବା ପାଇଁ, ଭିଡ଼ିଓଟି ଛୋଟ ଯାହା ହେଇଛି ଭଲ ହେଇଛି।
ଖାଇପାରିବୁନି। ସେ ଆସୁ ସେଇଠୁ।
ଛାଡ଼ିବ ଛାଡ଼ିବ।
ସକାଳୁ ଟିକେ ଖୋଲା ପଡ଼ିଆରେ ବୁଲିବାକୁ ଆସିଥିଲି। ଏଠି ବି ଦେଖ, ଏ ଟୋକାଟା ମୋବାଇଲ ଧରି କଣ କେଞ୍ଚି ଚାଲିଛି। କଣ କହିବି, ଆଜିକାଲିର ପିଲା ତ ଆଉ।
କଣ ହେଲା ନାନୀ, କାହା କଣ କହୁଛ?
କାହାକୁ କହିବି, ତତେ ହିଁ କହୁଛି। ଯାହାକୁ ଦେଖ ମୋବାଇଲ ଧରି କଣ ଗୋଟେ ଚଲେଇଛି।
ବୁଝିଲୁ ନାନୀ, ମୋବାଇଲ ଭାରି ଦରକାର ଜିନିଷ। ଏଥିରେ ଆମେ ଅନେକ କଥା ଜାଣିପାରିବା, ବହୁତ କାମ ଘରେ ବସି ପାରିବା।
ହଁ, ମୁଁ ଜାଣିଛି। ଏ ମୋବାଇଲ ଦେଖି ତମେ ସବୁ ବିଗିଡ଼ିଗଲଣି। କଣ ହେବ ଏ ଦେଶର ଭବିଷ୍ୟତ?
ସାଉଣ୍ଡ ନାହିଁ କି? ଓଇ, ସାଉଣ୍ଡ ହଉନି। କାଲି ତ ରାତିରେ ସାଉଣ୍ଡ ହଉଥିଲା, ସାଉଣ୍ଡ ହଉନି।
ଆଉ ଟିକେ।
ନା କଣ ମୋବାଇଲରେ ଏତେ କଥା ବଦଳେଇଛି? ତାହେଲେ ତମେ ସବୁ କେତେ କୌଶଳୀ ହେଇଗଲଣି।
ତୁମେ ଦେଖିପାରୁଛ, ମୋ ସ୍କୁଲରେ କିପରି ଏକ ସୁନ୍ଦର ଚିତ୍ରାଙ୍କନ କରୁଛି।
ହଉ ହଉ, ଚାଲ ଯିବା ଦେଖିବା।
ଜୀବନ ତୋର ତୁ କହ ଆଗ। ତୋର।
ଆଉ ଗୋଟେ ବି ସାର୍ ଗୋଟେ କରିଛି, ତାର ବିଷୟବସ୍ତୁ ହେଲା ମା ପରି ହବ। ଚିତ୍ର ମିଶି ମଧ୍ୟ କରିଛି ସାର୍ ସାଙ୍ଗରେ।
କହ। ଟିକେ ସାଉଣ୍ଡ କମ ଦେଇ।
ରେକର୍ଡିଂ କରୁଛ ନା? ପୁରା ପ୍ରୋଜେକ୍ଟ ରେକର୍ଡିଂ କରୁଛ, ଚାଲିଲା ନା?
ଗୋଟେ ଫାସୁନ।
ସାଇଡ୍ ହେଇଯିବୁ, ସାଇଡ୍ ହେଇଯା, ବଜା କର, ବଜା ହେଲା। ଆସିବ, ସବୁ ଦେଖେଇବ ହେଲା, ପ୍ରୋଜେକ୍ଟ ଦେଖେଇବ।
ଇନ୍ଦ୍ରାଇ।
होती है रानी, माँ के लिए बेटा होती है राजा, पापा के लिए बेटी होती है रानी। अब स्टेज को आ गई है मेरी प्यारी की बहन तेजस्विनी।
ଜୟ ଜଗନ୍ନାଥ। ମୁଁ ହେଉଛି ତେଜସ୍ୱିନୀ ନାୟକ। ଆପଣମାନଙ୍କୁ ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମକୁ ଅନେକ ଅନେକ ଶୁଭେଚ୍ଛା।
ଆଉ ମୁଁ ହେଉଛି କମଳାକାନ୍ତ କର। ଆପଣମାନଙ୍କୁ ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଆଜି ଏଠି ଉପସ୍ଥିତ ଆମର ଅଭୟଚରଣ ବିଦ୍ୟାନିକେତନର ପ୍ରଧାନ ଶିକ୍ଷକ ନିରଞ୍ଜନ ନାୟକ ଏବଂ ମୋର ସମ୍ମାନୀୟ ଅତିଥିବୃନ୍ଦ ଏବଂ ମୋର ଏମଇ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆମେ ଦୁଇ ଜଣ ମିଶି ଭୂମିଷ୍ଠ ପ୍ରଣାମ ଜଣାଉଛୁ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଦେବ, ଆପଣ ଅତିଥି ଦେବତୁଲ୍ୟ। ତ ଜାଣିଛନ୍ତି ଯେ ଅତିଥି ଦେବ ଭବ ମାନେ ଅତିଥି ଦେବ ସହିତ ସମାନ। ଭଗବାନ ଶ୍ରୀକୃଷ୍ଣ ସେ ବି ତାଙ୍କ ଅତିଥିକୁ ସମ୍ମାନ ଦେଇଥିଲେ, ସେ ବି ତାଙ୍କ ଅତିଥିଙ୍କୁ ସମ୍ମାନ ଦେଇଦେବେ ଗୁଣତାରେ ପଡ଼ିଥିଲେ। ତ ଆମେ ତ ମାତ୍ର ମଣିଷ, ଆମେ କିଏ ଆମ ଅତିଥିକୁ ସମ୍ମାନ ନ ଦେବା? ତ ଆଜି ଦେଖିବାକୁ ଯିବା ଆମ ଅଭୟଚରଣ ବିଦ୍ୟାନିକେତନର ସେଇ ଅତିଥିଙ୍କ ସ୍ୱାଗତମ ସ୍ୱାଗତମ ଗୀତରେ ସ୍ୱାଗତ କରିବା ପାଇଁ ଆମେ ନେଇ ଆସିଛନ୍ତି ଆମ ଦଶମ ଓ ନବମ ଶ୍ରେଣୀର, ଦଶମ ଶ୍ରେଣୀ ଓ ନବମ ଶ୍ରେଣୀର ଛାତ୍ର ଛାତ୍ରୀ। ସ୍ୱାଗତମ ସ୍ୱାଗତମ।
Group dance.